ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସାରା ଦେଶ ଏବେ ଭାରତ ପାକିସ୍ତାନ ଏହାର ଗତିବିଧି କ'ଣ ଚାଲିଛି, କେମିତି ଚାଲିଛି, ଏ ସମ୍ବନ୍ଧରେ ବର୍ତ୍ତମାନ କଥାବାର୍ତ୍ତା କରୁଛେ। କିନ୍ତୁ ଏହାରି ଭିତରେ ଏକ ଭିନ୍ନ ବିଷୟ ପ୍ରବଳ ମାତ୍ରାରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଯଦି ମାମଲାକୁ ଦେଖିବା, ଏଥିରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଜଣେ ପ୍ରଫେସର ମୟଙ୍କ ଶ୍ରୀବାସ୍ତବ ଏକ ଏମିତି ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି, ଯାହାକୁ ବହୁ ଲୋକ ସ୍ୱାଗତ ମଧ୍ୟ କରୁଛନ୍ତି। ମୟଙ୍କ ଶ୍ରୀବାସ୍ତବ କହିଛନ୍ତି କି ଭାରତରେ ଯେଉଁ ସବୁଠାରୁ କୁହାଯାଏ ବିଶ୍ୱର ସବୁଠାରୁ ବଡ଼ ପ୍ରିମିୟର ଲିଗ୍ ଆଇପିଏଲ୍ ବର୍ତ୍ତମାନ ଯାହା ଭାରତରେ ଚାଲିଛି, ଏଇ ଆଇପିଏଲ୍ର ଯେଉଁ ଟଙ୍କା ଲାଭରେ ରହୁଛି, ଏଠାରୁ କିଛି ଟଙ୍କା ଯଦି ଏମାନେ ଟ୍ୟାକ୍ସ ହିସାବରେ ସରକାରକୁ ଦିଅନ୍ତେ, ତାହେଲେ ଭାରତରେ ଅନେକ ଗୁଡ଼ିଏ ଆହୁରି ଗବେଷଣାର ଯେଉଁ ସ୍ତର ରହିଛି, ଏହାର ବ୍ୟାପକ ବିକାଶ ହୋଇପାରନ୍ତା। ଘଟଣାକୁ ଏମିତି ବୁଝନ୍ତୁ। ମୟଙ୍କ ଶ୍ରୀବାସ୍ତବ କହନ୍ତି କି ଭାରତରେ ଯେତେଟି ବି ଗବେଷଣା କରୁଥିବା, ବୈଜ୍ଞାନିକ ଗବେଷଣା କରୁଥିବା ସଂସ୍ଥା ଗୁଡ଼ିକ ରହିଛି, ଯେଉଁମାନେ ବି ଯେଉଁ ସଂସ୍ଥାମାନେ ଗବେଷଣା କରୁଛନ୍ତି, ସେମାନେ ଯଦି କୌଣସି ସଫ୍ଟୱେର୍ କିଣନ୍ତି, ତାହେଲେ ଏଥିପାଇଁ ଆମକୁ ଜିଏସ୍ଟି ଦେବାକୁ ପଡ଼ିଥାଏ। ସାଧାରଣ ଲୋକଟିଏ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଯେଉଁ ପ୍ରଚଣ୍ଡ ଗରମ ହେଉଛି, ଏଥିରେ ବହୁ ମାତ୍ରାରେ ଏସିର ଆବଶ୍ୟକ ହୁଏ, ଏୟାର କଣ୍ଡିସନର ଆବଶ୍ୟକ ହୁଏ ଏବଂ ସାଧାରଣ ଲୋକଟିଏ ଯେତେବେଳେ ଏସିଟିଏ କିଣିବାକୁ ଯାଏ, ତାକୁ ମଧ୍ୟ ଭାରି ମାତ୍ରାରେ ଟ୍ୟାକ୍ସ ପଇଠ କରିବାକୁ ପଡ଼ିଥାଏ। ମୋଟାମୋଟି ଭାବରେ 40,000 ଟଙ୍କାର ଏସି କିଣିଲେ 10-11 ହଜାର ଟଙ୍କାର ଅଧିକ ଟ୍ୟାକ୍ସ ବହନ କରିଥାଏ ଭାରତୀୟ ଜଣେ ଲୋକ। କିନ୍ତୁ ଆଇପିଏଲ୍ ବର୍ତ୍ତମାନ ଏକ ଭାରତରେ ପର୍ବ ପାଲଟି ଯାଇଛି। ପ୍ରତିବର୍ଷ ଆମେ ଏହାକୁ ଅପେକ୍ଷା କରିଥାଉ। ପ୍ରତିବର୍ଷ ବିଭିନ୍ନ ବଡ଼ ବଡ଼ ଖେଳାଳି ସମ୍ବନ୍ଧରେ ଆଲୋଚନା କରିଥାଉ। ପ୍ରତିବର୍ଷ କେଉଁ ଦଳ କେଉଁ ଖେଳାଳିକୁ କିଣିଲା, କିଏ ଜିତିବ, କିଏ ହାରିବ, ରୀତିମତ ଆମେ ହରଣ, ଗୁଣନ, ମିଶାଣ, ଫେଡ଼ନ ଯେତେ ପ୍ରକାର ଅଙ୍କ ଜାଣିଛ ସବୁ ବ୍ୟବହାର କରିଥାଉ। କିଛି ସଂସ୍ଥା ତ ଦିନ ରାତି ଆଇପିଏଲ୍ ଉପରେ ହିଁ ଖବର କରନ୍ତି, ସେମାନଙ୍କୁ ବି ସବସ୍କ୍ରାଇବର ବଢ଼ିଥାଏ। ଆମେ ମଧ୍ୟ ଘରେ ରହି ଆରାମରେ ଖେଳ ଉପଭୋଗ କରୁ। ଏବଂ ସବୁଠୁ ବଡ଼ କଥା, ଏତେ ସବୁ ମନୋରଞ୍ଜନ କେନ୍ଦ୍ରିକ ଘଟଣା ଭାରତରେ ଘଟୁଥିଲେ ମଧ୍ୟ ବିସିସିଆଇ, ଯିଏ ଏହାର ପ୍ରାୟୋଜକ, ଏହି ସଂସ୍ଥା ଯାହା ବି ଏହି ପ୍ରିମିୟର ଲିଗ୍ରୁ ଲାଭ ପାଇଥାଏ, ଏମାନେ ଟଙ୍କାଟିଏ ମଧ୍ୟ ଟ୍ୟାକ୍ସ ହିସାବରେ ସରକାରକୁ ଦିଅନ୍ତି ନାହିଁ। କାରଣ ମୋଟାମୋଟି ଭାବରେ ବିସିସିଆଇ ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ବା ପ୍ରଫିଟ୍ କରୁନଥିବା, ଲାଭ କରୁନଥିବା ସଂସ୍ଥା ବୋଲି ଜଣା ପଡ଼ିଛି। କିନ୍ତୁ ଆଇପିଏଲ୍କୁ ଦେଖିଲେ, ଏହାର କୋଟି କୋଟି ଟଙ୍କାକୁ ଦେଖିଲେ, ଏହାର ମାଲିକମାନଙ୍କର ସାମର୍ଥ୍ୟତାକୁ ଦେଖିଲେ ଏବଂ ପ୍ରତିବର୍ଷ ଏଇ ଆଇପିଏଲ୍କୁ ଆୟୋଜନ କରି ବିସିସିଆଇ କେତେ ଟଙ୍କା ପାଇଛି, ଏଇ କଥାକୁ ଦେଖିଲେ ଆପଣମାନଙ୍କୁ ଲାଗୁଛି କି ଏଥିରେ ଲାଭ ହେଉନାହିଁ? ମୟଙ୍କ ଶ୍ରୀବାସ୍ତବ କହନ୍ତି କି ସଫ୍ଟୱେର୍ କିଣାରେ ଆମେ ଜିଏସ୍ଟି ଦେଉଛୁ, କିନ୍ତୁ ଆଇପିଏଲ୍ର ଯେତିକି ବି ଲାଭ ହେଉଛି, ଏହାର ଯଦି 40% ଟ୍ୟାକ୍ସ ଭାରତ ସରକାରକୁ ଦିଆଯାଆନ୍ତା, ତାହେଲେ ଏଇ ପଇସାରେ ଆହୁରି 10ଟି ଆଇଆଇଟି କେନ୍ଦ୍ର ଭାରତରେ ଖୋଲିପାରନ୍ତା। ଅନେକ ଛାତ୍ର ଏଥିରେ ଲାଭାନ୍ୱିତ ହୁଅନ୍ତେ। କଟଅଫ୍ ପାଇଁ କାହାର ଟେନସନ୍ ହିଁ ନଥାନ୍ତା। ଅନେକ ଛାତ୍ର ଆହୁରି ପାଠ ପଢ଼ିବାର ସୁଯୋଗ ପାଇଥାନ୍ତେ। କେବଳ ସେତିକି ନୁହଁ, ଅନେକ ଗୁଡ଼ିଏ ଗବେଷଣା ସଂସ୍ଥାକୁ ମଧ୍ୟ ଏହା ଆହୁରି ଉପର ସ୍ତରକୁ ନେବା ପାଇଁ ବ୍ୟାପକ ମାତ୍ରାରେ ସହାୟତା କରିପାରିଥାନ୍ତା। କିନ୍ତୁ ବିସିସିଆଇ ଏଯାବତ୍ ସରକାରଙ୍କୁ ଟଙ୍କାଟିଏ ମଧ୍ୟ ଟ୍ୟାକ୍ସ ଦେଇନାହିଁ। ଆଇପିଏଲ୍ ଖେଳକୁ ଯିଏ ବି ଦେଖିଛି, ସେ ଜାଣିଛି ଏଥିରେ ଅନେକ ଗୁଡ଼ିଏ ଖେଳାଳି ଅତ୍ୟନ୍ତ କୋଟି କୋଟି ଟଙ୍କା କମେଇଥାନ୍ତି। ଏଥିରେ ଜଣେ ସମ୍ପୃକ୍ତ ବ୍ୟକ୍ତି ଏତେ ମାତ୍ରାରେ ଟଙ୍କା କମେଇଥାଏ ଯେ ଟଙ୍କାକୁ କେମିତି ଖର୍ଚ୍ଚ କରିବ ମଧ୍ୟ ବୁଝିପାରିନଥାଏ। ଏଥିପାଇଁ 10-15 କୋଟି ଟଙ୍କାର ଘଡ଼ି ପିନ୍ଧି ମଧ୍ୟ କ୍ରିକେଟ ଖେଳିବା ଆମେ ଦେଖିଥାଉ। ଏଥିର ମାଲିକମାନଙ୍କର ଶହ ଶହ କୋଟି ଟଙ୍କାର ଯେଉଁ ଖେଳ ଆଇପିଏଲ୍କୁ ନେଇ, ଏହା ମଧ୍ୟ ଆମ ଆଖି ସାମ୍ନାରେ। ଏଥିରେ ଲୁଚାଛପା ହେବାର କିଛି ନାହିଁ। ତା ଛଡ଼ା ମିଡ଼ିଆ ରାଇଟ୍ସରେ ପାଖାପାଖି ବିସିସିଆଇ 11-12 ହଜାର କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ କମେଇଥାଏ। ଯଦି ପ୍ରତି ଦଳକୁ ଦେଖିବା, ତାହେଲେ 120 କୋଟି ଟଙ୍କା ଖଣ୍ଡେ ବିସିସିଆଇ ମିଡ଼ିଆ ରାଇଟ୍ସ ବିକି କମେଇଥାଏ ବୋଲି ଜଣାପଡ଼େ। ତେଣୁ ଚିନ୍ତା କରନ୍ତୁ, ଏତେ ପରିମାଣର ଏକ ବିଶାଳ ଟଙ୍କାରୁ କିଛି ଶତକଡ଼ାର ଟ୍ୟାକ୍ସ ଯଦି ସରକାର ନିଅନ୍ତେ ଏବଂ ତାକୁ ଗବେଷଣା କାମରେ ବିନିଯୋଗ କରନ୍ତେ, ଭାରତ ଅନେକ ପୂର୍ବରୁ ଅନେକ ଆଗକୁ ଚାଲି ଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ସେଭଳି କୌଣସି ପ୍ରକାରର ସିଷ୍ଟମ ଆମର ନାହିଁ। ଏଥିରେ ମାଲିକମାନେ ମଧ୍ୟ କ୍ୟାପିଟାଲ ଗେନ୍ କରୁଥିବେ, ସେମାନେ ମଧ୍ୟ ସମ୍ଭବତଃ ଆଇପିଏଲ୍ ପାଇଁ ଟ୍ୟାକ୍ସ ଦେଉଥିବେ କି ନାହିଁ ମୁଁ ତ ଜାଣିନାହିଁ। କିନ୍ତୁ ମୋଟାମୋଟି ଭାବରେ ବିସିସିଆଇ ତ କିନ୍ତୁ ଆଇପିଏଲ୍ ପାଇଁ କୌଣସି ଟଙ୍କା ଟ୍ୟାକ୍ସ ହିସାବରେ ସରକାରକୁ ପୈଠ କରୁନାହିଁ। ଦର୍ଶକ ବନ୍ଧୁ, ଯଦି ବିଶ୍ୱ କଥା କହିବା, ତାହେଲେ ବିଶ୍ୱରେ ସବୁଠାରୁ ନାମୀ ଦାମୀ ଲିଗ୍ କାହାକୁ କୁହାଯାଏ? ଏନ୍ଏଫ୍ଏ, ନ୍ୟାସନାଲ ଫୁଟବଲ ଲିଗ୍, ଯାହାକି ଆମେରିକାର ଲିଗ୍। 18-20 ବିଲିୟନ ଡଲାର ଏହାର ଲାଭ। 2017 ମସିହାରେ ଡୋନାଲ୍ଡ ଟ୍ରମ୍ପ ଏହା ଉପରେ ଲଗେଇଥିଲେ ଟ୍ୟାକ୍ସ।
ଡୋନାଲ୍ଡ ଟ୍ରମ୍ପ କହୁଥିଲେ, ଏହି ଲିଗ୍ରେ କୋଟି କୋଟି ଟଙ୍କା ଉଡ଼ୁଛି, ଏହାର ଅନେକ ଲୋକ ଧନୀ, ଏମାନେ ଟ୍ୟାକ୍ସ ନଦେଲେ ଟ୍ୟାକ୍ସ ଦବ କିଏ? ତେଣୁ ଏମାନଙ୍କ ଠାରୁ ଟ୍ୟାକ୍ସ ଅସୁଲ କରି ଏମାନଙ୍କୁ ଯେଉଁ ଟ୍ୟାକ୍ସ ଫ୍ରି ଷ୍ଟାଟସ୍ ରହିଥିଲା, ଏହାକୁ ଆମେରିକା ସରକାର ପ୍ରତ୍ୟାହାର କରିନେଇ। ଏବଂ ଯଦି ବିଶ୍ୱରେ ଦେଖିବା, NFL ପରେ ଆଇପିଏଲ୍ର ନାଁ ଆସୁଛି, ତାମାନେ ଦ୍ୱିତୀୟ ବୃହତ୍ତମ ପ୍ରିମିୟର ଲିଗ୍ ବୋଲି କୁହାଯାଉ ଆଇପିଏଲ୍। ତେଣୁ ବର୍ତ୍ତମାନ ଯେଉଁ ମୟଙ୍କ ଶ୍ରୀବାସ୍ତବ ଏକ ପ୍ରସଙ୍ଗ ଉଠାଇଛନ୍ତି କି ବିସିସିଆଇ ଯେତିକି ବି ଲାଭ ପଡ଼ୁଛି, ଏହାର ଆଇପିଏଲ୍ରୁ ଲାଭ ପାଉଥିବା ଟଙ୍କାରୁ 40% ଯଦି ଟ୍ୟାକ୍ସ ରୂପରେ ଦିଅନ୍ତା, ତାହେଲେ ଅନେକ ଗୁଡ଼ିଏ ଭାରତରେ ଅନେକ ମେଧାବୀ ଛାତ୍ର ଆହୁରି ଉପରକୁ ଯାଇପାରିଥାନ୍ତେ। ଆପଣମାନଙ୍କୁ ମୟଙ୍କ ଶ୍ରୀବାସ୍ତବଙ୍କର ଏଇ ଯୋଜନା ଏବଂ ଏଇ ଅପିଲ କେମିତି ଲାଗୁଛି, ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଜଣାଇବେ। କାରଣ ଏଠି ଏସି କିଣାଯାଉ, ସଫ୍ଟୱେର୍ କିଣାଯାଉ, ଅନ୍ୟାନ୍ୟ ଜିନିଷ କିଣାଯାଉ, ସବୁଠି ତ ଜିଏସ୍ଟି ଦେଉଛୁ। କିନ୍ତୁ ଘରେ ବସି ଯେଉଁ ମନୋରଞ୍ଜନ ପାଇଁ ଆମେ ସମୟ ଅତିବାହିତ କରୁଛୁ, ମନୋରଞ୍ଜନ ସାମଗ୍ରୀ ପାଇଁ ସମ୍ଭବତଃ ଆଇପିଏଲ୍ ଭଳି ପ୍ରିମିୟର ଲିଗ୍ ପାଇଁ ଯଦି ଟ୍ୟାକ୍ସ ନାହିଁ, ତାହେଲେ ଏହା ହେବା ଉଚିତ କି ନୁହଁ? ଏହା ଏକ ନିଶ୍ଚିତ ମାତ୍ରାରେ ବଡ଼ ପ୍ରସଙ୍ଗ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।